ରାମକୃଷ୍ଣ ସେବାଶ୍ରମ ପକ୍ଷରୁ ରାସନ ସାମଗ୍ରୀ ବଣ୍ଟନ। ଭଣ୍ଡାରିପୋଖରୀ ବ୍ଲକ କେସିଙ୍ଗା ପଞ୍ଚାୟତ କୁଳଣାସ୍ଥିତ ରାମକୃଷ୍ଣ ସେବାଶ୍ରମଠାରେ ଗରିବ ଅସହାୟମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଛି। କରୋନା ମହାମାରୀ ପରିପ୍ରେକ୍ଷୀରେ ରିଲାଏନ୍ସ ଫାଉଣ୍ଡେସନ ପକ୍ଷରୁ ହରିଜନ ଓ ଗରିବ ପରିବାରର ସଦସ୍ୟଙ୍କୁ ଖାଦ୍ୟ ସାମଗ୍ରୀ ପ୍ରଦାନ କରାଯାଇଥିଲା। ସ୍ୱାମୀ ଆଶ୍ରୟାନନ୍ଦଜୀ ମହାରାଜଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ପଞ୍ଚାନନ ରାଉତ ଯୋଗଦେଇ ଲୋକମାନଙ୍କୁ ଚାଉଳ, ଅଟା, ଡାଲି ଓ ଖାଇବା ତେଲ ଇତ୍ୟାଦି ପ୍ରଦାନ କରିଥିଲେ। ଏଥିରେ ଦିଲୀପ ପ୍ରଧାନ, ଶଶିଧର ଜେନା, ବିଦ୍ୟାଧର ସେଠୀ, ଅଭିସାର ସାହୁ, ମୁରଲୀଧର ମଲ୍ଲିକ, ଭବରବର ଜେନା, ମଣ୍ଟୁ ସିଂ ପ୍ରମୁଖ ସହଯୋଗ କରିଥିଲେ। ଭଣ୍ଡାରିପୋଖରୀରୁ ଦେବାନନ୍ଦ ସେଠୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।